କହୁଛି କହ।
ସମନ ଗଲା କି? କେତେ ଦିନକୁ ଅଛି? ଇଏ 28 ନା? ହଉ, ତାହେଲେ ନେଇକି ଆ। ସେ ଯୋଉ ଯେ ବେଲର ଗୁଡ଼ାକ ତମେ ତ ଥାନାରୁ ଖସିବାକୁ ଯାଇଥିଲ କି ନା କୋର୍ଟକୁ ବେଲ୍ ହେଇଥିଲା? ତାହେଲେ ଯେ ବେଲରଟା ଯାଇଥିଲା, ସେ ବେଲରଟା ମନେ ଅଛି ତ? ହଁ, ନା, ଯଦି ସେଟା ତ ଇଏ କରିକି ନ ଦଉଛୁ, ତାହେଲେ ଆଉ ଗୋଟେ ବେଲର ପୁରା ଡାଉନଲୋଡ଼ ଫାଉନଲୋଡ଼ କରିଥିବ, ଆଉ ଥରେ ଦେଇତେ ପଡ଼ିବ। ଯଦି ସେ ନଥିବ, ତାହେଲେ ଆଉ ଗୋଟେ ବେଲର ଧରିକି ଆସିବ ଆଉ ହେଲା। ଆଉ ତମେ ତମର କେତେ ଜଣ ଆକ୍ୟୁଜ୍ ଥିଲ? ତିନି ଜଣ ନା କେତେ ଥିଲ ଯେ? ଦୁଇ ଜଣ ଥିଲ। ତାହେଲେ 2 ଜଣ ଯାକ ଆସିବ ଏକାଥରେ ଆଉ ହେଲା। ତୁ କେତେବେଳେ ଆସିବୁ କେବେ? ତାହେଲେ ଆଉ ଗୋଟେ ଡେଟ୍ ଏକ୍ସଟେନସନ୍ କରିଦେବା ହେଲା। ହଁ, ଯଦି ତୁ ଲେଟ୍ରେ ଆସିବୁ ହେଲା, କେବେ ଆସିପାରିବୁ ମୋତେ ଡେଟ୍ଟା ଦେଲେ ହେଲା। ହଁ, ଡେଟ୍ଟା ଦେଲେ ମୁଁ ଆସିବ, ତୋତେ ପଠେଇଦେବ, ପଠେଇଦେଲେ ତାକୁ ଏକ୍ସଟେନସନ୍ କରିଦେବି ଡେଟ୍ଟା ତୋତେ ଆଉ। ହଁ, ନୋଟିସଟା ମୋତେ ହ୍ୱାଟ୍ସଅପ୍ କରିଦେ ହେଲା। ସେ ହ୍ୱାଟ୍ସଅପ୍ କରିଦେଇକି ତାପରେ କରିବି କରିଦେଇକି ହେଲା। ଆଉ ତୋର ଏଇ ଟ୍ରାକ୍ଟର ବେପାର ଏକା ସବୁ ବନ୍ଦ କରିଦେଲୁ? ହଁ ଯେ ସେ ଟ୍ରାକ୍ଟର ଗୁଡ଼ା କିସ କଲୁ? ସେଟା ସୁଝାସୁଝି ସରିଯାଇଛି ନା କଣ? ଆଉ ସୁଝାସୁଝି ହଁ, ତାହେଲେ ବେପାର ପକେଇକି ରଖିଛୁ, ଲାଭଟା କିସ? ତାକୁ ତାହେଲେ ରିସେଲ୍ କରିଦଉନୁ, ବିକ୍ରି କରିଦଉନୁ। ତାକୁ ଦେଖିକି କରିଦେଲେ ବି ସେ ଗୋଟେ ଦୁଇ ପଇସା ତୋର ସେଇଠି ସୁଝିଯାଆନ୍ତା ସେ ପଇସାଟା। ହେଲା, କେତେ ତଥାପି ମାନେ ବଢ଼ିଗଲାଣି ନା ଲୋନ୍ ମ୍ୟାନେଜ୍ ହେଇଛି? ଆଚ୍ଛା, ଜମି ଫମି ମର୍ଗେଜ୍ ଅଛି ନା? ଏଇ ସବସିଡ଼ିରେ ଆଣିଥିଲ ନା? ହଉ, ଠିକ୍ ଅଛି। ମୋତେ ତମେ ହ୍ୱାଟ୍ସଅପ୍ ନମ୍ବରଟା ଅଛି ନା ପାଖରେ? ସେଇ ଯେଉଁ BSNL ନାହିଁ? ହଁ, ସେଇଟା ମୁଁ କଲ୍ କରିଦେଉଛି ତୋତେ ଆଉଥରେ ହେଲା। ସେଇଟାରେ ମୋତେ ପଠା ଦେଇକି ଯେଉଁ ସେଇ ଇଏ ଗୁଡ଼ାକ ସମନଟା ପଠେଇଦେବୁ ହେଲା। ହୁଁ।
ଅଛି।
ପିନ୍ଧିକି ଆସିବୁ, ଯା।